ସୀମା ଟପିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଳେଙ୍କାରୀ ଘଟଣା। ଭିଜିଲାନ୍ସ ଦ୍ୱାରସ୍ଥ ହେଲେ କଟକ 46 ନମ୍ବର ୱାର୍ଡ ବାସିନ୍ଦା। ଘର କରାଇଦେବା ବାହାନାରେ ଟଙ୍କା ହଡପ କରି ଲୋକଙ୍କୁ ସ୍ଥାନୀୟ ଜନପ୍ରତିନିଧି ଠକିଥିବା ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରସ୍ଥ ହୋଇଥିଲେ ଲୋକେ, କିନ୍ତୁ ଆଜି ଯାଏଁ ହିତାଧିକାରୀ ଘର ଖଣ୍ଡେ ପାଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଜନପ୍ରତିନିଧି ଲୁଟିଥିବା ଟଙ୍କାରେ ବେଶ୍ ଆନନ୍ଦ ଉଲ୍ଲାସରେ ଜୀବନ କାଟୁଥିବା ଅଭିଯୋଗ ହୋଇଛି। ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଛନ୍ତି 46 ନମ୍ବର ୱାର୍ଡ ବାସିନ୍ଦା। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଭିଜିଲାନ୍ସ ହସ୍ତକ୍ଷେପ କରି ହିତାଧିକାରୀଙ୍କୁ ନ୍ୟାୟ ଦେବାକୁ ଦାବି ହୋଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି କର୍ପୋରେଟର।
ଆପଣମାନେ ସମସ୍ତେ ଜାଣନ୍ତି, ଗତ କିଛି ଦିନ ତଳେ କଟକ ସହରରେ ଚାଞ୍ଚଲ୍ୟ ଖେଳିଗଲା। ଶିଖରପୁର 46 ନମ୍ବର ୱାର୍ଡ଼ରେ ଆବାସ ଦୁର୍ନୀତିରେ ଗରିବ ଲୋକମାନଙ୍କୁ ଯେଉଁ ଆବାସ ଦୁର୍ନୀତି ଆବାସ ଘର ଯୋଗାଇ ଦିଆଯାଇଥିଲା, ସେଥିରେ ଲୋକପ୍ରତିନିଧି ପଇସା ନେଇଥିଲେ ବୋଲି ଯେଉଁମାନେ ସେ ଘର ପାଇବା ପାଇଁ ହକଦାର ଗରିବ ଲୋକମାନେ, ସେମାନେ ଅଭିଯୋଗ ଆଣିଥିଲେ। ଥାନାରେ ମଧ୍ୟ କେସ୍ ହେଇଥିଲା, ଇନକ୍ୱାରି ମଧ୍ୟ ହେଇଥିଲା, କିନ୍ତୁ ତା ଶୀତଳ ଭଣ୍ଡାରକୁ ଯାଇଛି ଭାରି। ଆଜି 46 ନମ୍ବରର ଯେଉଁ ଆବାସ ଦୁର୍ନୀତିରେ ଯେଉଁମାନେ ଘର ପାଇନାହାନ୍ତି, ଯେଉଁମାନଙ୍କଠୁ ପଇସା ନିଆଯାଇଛି, ଘର ସମ୍ପୂର୍ଣ୍ଣ କରାଯାଇନି, ସେମାନେ ହିତାଧିକାରୀମାନେ ଆଜି ମାନ୍ୟବର ଡାଇରେକ୍ଟର ଭିଜିଲାନ୍ସକୁ ଦେଖା କରିବା ପାଇଁ ଆସିଥିଲେ ଏବଂ ଦେଖା କରିବା ପାଇଁ ଆସିଛନ୍ତି ସ୍ମାରକପତ୍ର ଦେବା ପାଇଁ। ଏହା ବିରୁଦ୍ଧରେ ଯେଉଁମାନେ ଏଥିରେ ସମ୍ପୃକ୍ତ, ଯଦି ମୁଁ ଲୋକପ୍ରତିନିଧି ହେବି, ସାଧାରଣ ଲୋକଙ୍କଠୁ ପଇସା ଖାଇବି, ଆବାସ ଦୁର୍ନୀତି ଖାଲି 46 ନମ୍ବର ନୁହେଁ, କଟକ ସହରର ବିଭିନ୍ନ ଜାଗାରେ ଆବାସ ଦୁର୍ନୀତି, ପାଇଖାନା ଦୁର୍ନୀତି, ପାଇଖାନା ଦିଆହେଇଛି, ଘର ସମ୍ପୂର୍ଣ୍ଣ ହେଇନି, ପଇସା ନେଇଯାଇଛନ୍ତି। ସେଇମାନେ ଆଜି ରାଜା ସାଜିଛନ୍ତି, ସେଇମାନେ ଆଜି ଲୋକପ୍ରତିନିଧି ହେଇଛନ୍ତି। ସେଇମାନଙ୍କର ମୁଖା ଖୋଲିବା ପାଇଁ ସାଧାରଣ ଜନତା ଯିଏ ହିତାଧିକାରୀ, ସେ ଆଜି ମାନ୍ୟବର ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଆପଏଣ୍ଟମେଣ୍ଟ ମାଗିଥିଲେ ଏବଂ ତାଙ୍କୁ ଭେଟିବାକୁ ଆସିଛନ୍ତି, ସ୍ମାରକପତ୍ର ଦେଇ ଦେବାକୁ ଆସିଛନ୍ତି। ଏହା ବିରୁଦ୍ଧରେ ଭିଜିଲାନ୍ସ ଇନକ୍ୱାରି ହେଉ।
ଶୁଣନ୍ତୁ, ଇଲେକ୍ସନ୍ ସମୟରେ ଏଇ ଜିନିଷ ବି ଆଣିଥିଲେ ବିରୋଧୀ ଦଳ। ଏଗୁଡ଼ିକ ହେଉଛି ରାଜନୈତିକ ଆକ୍ରୋଶ ଏବଂ ଭିତ୍ତିହୀନ। ଆପଣମାନେ ଜାଣିଛନ୍ତି ଏଇ ଇଲେକ୍ସନ୍ ଯେଉଁଭଳି ଭାବରେ ହେଲା, ଆମେ ମଧ୍ୟ ସେ ଟାଇମ୍ରେ ମୁଁ କହିଥିଲି, ଯଦି କିଛି ଆଲିଗେସନ୍ ଅଛି ବିଧାୟକ ଏବଂ ଆମର ଯେଉଁ ଅଭିଯୋଗ ଥିଲା ସେଗୁଡ଼ିକ ଠିକ୍ ଭାବରେ ତଦନ୍ତ କରାଯାଉ ବୋଲି ମୁଁ ମୋର ସେଇଟା ମତାମତ। ଆଜ୍ଞା, ଅଞ୍ଚଳବାସୀ ନୁହେଁ, କିଛି ଆକ୍ରୋଶମୂଳକ ଭାବରେ ବିରୋଧୀ ଦଳ ଯେଉଁମାନେ ଅଛନ୍ତି ସେଇମାନେ ହିଁ ମିଥ୍ୟା ଆଲିଗେସନ୍ ଆଣିଛନ୍ତି।
ତାହେଲେ ଏଇ ଯେଉଁ ଦୁର୍ନୀତି ହେଇଛି ବୋଲି ଆପଣଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଲା, ଷଡ଼ଯନ୍ତ୍ର କରାଯାଉଛି?
ନିଶ୍ଚିନ୍ତ ଭାବରେ ଷଡ଼ଯନ୍ତ୍ର ଏବଂ ରାଜନୈତିକ ଆକ୍ରୋଶ।